ପେଶାରେ ଡାକ୍ତର, ନିଶା ମହାପ୍ରଭୁଙ୍କ ସେବା। ଆଗାମୀ ଜୁନ୍ 5 ତାରିଖରେ ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି ଡାଇବେଟିସ୍ ସ୍ପେଶାଲିଷ୍ଟ ଡାକ୍ତର ହରିବଲ୍ଲଭ ମହାପାତ୍ର। ଯେଉଁ ସେବକମାନେ ସ୍ନାନଯାତ୍ରାରେ ସାମିଲ ହେବେ, ସେମାନଙ୍କୁ କୋଭିଡ-19 ସମ୍ପର୍କରେ ଏକ ସଚେତନତା ଶିବିରରେ ସଚେତନ କରିଛନ୍ତି ଡାକ୍ତର ହରିବଲ୍ଲଭ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ସହିତ କରୋନା ଟେଷ୍ଟ ସମସ୍ତେ କରାଇବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଡାକ୍ତର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର।
ଜୁନ୍ 5 ତାରିଖ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ଗରାବଡ଼ୁ ସେବକମାନଙ୍କ ପାଇଁ ସଚେତନତା ଶିବିର କରାଯାଇଥିଲା କୋଭିଡ଼-19କୁ ନେଇକରି। ସେଥିରେ ସାମିଲ ହୋଇଥିଲେ ଡାଇବେଟିସ୍ ସ୍ପେଶାଲିଷ୍ଟ ଡାକ୍ତର ହରିବଲ୍ଲଭ ମହାପାତ୍ର। ଜଣେ ପେଶାରେ ଡାକ୍ତର ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କର ସେବାରେ ତାଙ୍କର ନିଶା ରହିଛି ଏବଂ କିଭଳି ଭାବେ ସେ ସେବା ଯୋଗାଇ ଦେବେ ସ୍ନାନଯାତ୍ରାରେ ଏବଂ ସାମାଜିକ ଦୂରତା କିଭଳି ଭାବେ ରକ୍ଷା କରାଯାଇପାରିବ, ସିଏ ମଧ୍ୟ ଆଜି ସମସ୍ତ ସେବାୟତମାନଙ୍କୁ ସଚେତନ କରାଇଥିଲେ ଯେ ସମସ୍ତ ସେବାୟତମାନେ କୋଭିଡ଼ ଟେଷ୍ଟ କରାଇ ନିଅନ୍ତୁ।
ଆମେ ଜନତାମାନଙ୍କ ପାଇଁ ଆମେ ପେଶା କରୁଛୁ, ବାକି ନିଶା ହେଲା ଜଗନ୍ନାଥଙ୍କ ସେବା। ତ ଯୋଡ଼ା ଯାକ ସହିତ ମାନେ ଯୋଡ଼ା ଯାକ ପରସ୍ପରର ପରିପୂରକ ଆପଣ କହିପାରନ୍ତି। ତ ଆପଣ ଏଇଟା କଲେ ସେଇଟା ବି କରିପାରିବେ। ଆଉ ଆମେ ଏଇ ଦୃଷ୍ଟିକୁ ଆଗରେ ମାନେ ଆଖି ଆଗରେ ରଖି ଚେଷ୍ଟା କରିବୁ ଯେ ପ୍ରଥମେ କିଛି ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ଦରକାର ଥିବ, ସଙ୍ଗରୋଧରେ ରହିବା ଦରକାର ଥିବ। ଆଉ ଯଦି ଆମେ ଦେଖିଲେ ଯେ ସବୁ ଲୋକମାନଙ୍କର ଟେଷ୍ଟ ନେଗେଟିଭ୍ ଆସିଲା, ଯେହେତୁ ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ନିଯୋଗ ତରଫରୁ, ଯେ ନିଯୋଗ ସମସ୍ତେ ସଭ୍ୟମାନେ ମାନେ ସେଥିରେ ପରୀକ୍ଷା କରିବା ପାଇଁ ଆଗଭର ହୋଇଛନ୍ତି, ତ ସେଥିପାଇଁ ଆମେ ପରୀକ୍ଷା କରିବୁ। ଆଉ ଧୀରେ ଧୀରେ ଯେଉଁମାନେ ନେଗେଟିଭ୍ ଆସିବେ ସେମାନେ ସବୁ ସେବା କରିବା ପାଇଁ ଚାନ୍ସ ପାଇବେ।
ସବୁଠୁ ବଡ଼ କଥା ହେଲା ଆପଣ ସମସ୍ତ ସେବାୟତଙ୍କ ପରିବାରକୁ ନିକଟରୁ ଜାଣିଛନ୍ତି। ନିଶ୍ଚିତ ଅନେକ ଲୋକଙ୍କୁ ମଧ୍ୟ ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥିବ। ତେଣୁ କୋଭିଡ଼ ଟେଷ୍ଟଟା କେବଳ ଗରାବଡ଼ୁ ସେବାୟତ ହିସାବରେ ଆପଣ କୁହନ୍ତୁ ନାହିଁ, ସମସ୍ତ ସେବାୟତମାନଙ୍କର କରିବା ଦରକାର, କାରଣ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ସ୍ନାନ ଯାତ୍ରା ପରବର୍ତ୍ତୀ ଅନେକ ଗୁଡ଼ିଏ ଯାତ୍ରା ରହିଛି।
ଏଇଟା କେବଳ ଗରାବଡ଼ୁ ନିଯୋଗରେ କରିକିରି କିଛି ଲାଭ ନଥିବ। ଆପଣ ଯାହା କହିଲେ ପୁରା ଠିକ୍ କଥା। ତ ଆମକୁ ସବୁ ନିଯୋଗର ଯେଉଁମାନେ ସବୁ ଏଥିରେ ବହୁତ କ୍ଲୋଜଲି ଆସୋସିଏଟେଡ଼ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମକୁ କୋଭିଡ଼ ଟେଷ୍ଟ କରାଇବା ଦରକାର। ଇଭିନ୍ ଯେଉଁମାନେ ଶ୍ରୀମନ୍ଦିର କର୍ମକର୍ତ୍ତା ଅଛନ୍ତି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସବୁ ନିଯୋଗର ସମସ୍ତଙ୍କୁ ଟେଷ୍ଟ କରାଇବା ଦରକାର ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି ବା ଏକାଠି ହେଉଛନ୍ତି। ଇଭିନ୍ ଯେଉଁମାନେ ରଥ ଟାଣିବା ପାଇଁ ବି ଆସୁଛନ୍ତି, ସେମାନଙ୍କର ବି ଥର୍ମାଲ୍ ସ୍କ୍ରିନିଂ ହେବା ଦରକାର, କାରଣ ଏତେ ମାସରେ ଆମେ ଟେଷ୍ଟ କରିବା ଡିଫିକଲ୍ଟ ହେବ। କିନ୍ତୁ ସେବାୟତମାନଙ୍କର ସମସ୍ତଙ୍କର କରାହେବା ଦରକାର, କାରଣ ସେଇ ସେବାୟତମାନେ ରଥଯାତ୍ରାରେ ରଥ ପହଣ୍ଡି କରିବେ, ଜଗନ୍ନାଥଙ୍କୁ ପହଣ୍ଡି କରିବେ। ସାଇନ୍ସଟା ୱିଦାଉଟ୍ ବିଶ୍ୱାସରେ, ଟ୍ରଷ୍ଟରେ ହେଇପାରିବନି। ତ ଯଦି ଆପଣଙ୍କୁ ମୁଁ ଗୋଟେ ମେଡ଼ିସିନ ଦେଉଛି, ସେ ମେଡ଼ିସିନଟା କାମ ଦେବ କେତେବେଳେ? ଯେତେବେଳେ ଆପଣ ମୋ ଉପରେ ବିଶ୍ୱାସ ରଖିବେ। ତ ସେଇଟା ବିଶ୍ୱାସଟା ହେଲା ପ୍ରଥମ ଜିନିଷ, ତାପରେ ହିଁ ଆପଣଙ୍କର ଯାହା ଟ୍ରିଟମେଣ୍ଟର ଇଫେକ୍ଟ ଆସେ। ତ ସେଥିପାଇଁ ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି।
ଶେଷ ପ୍ରଶ୍ନ ରହିବ, କେବଳ ଗରାବଡ଼ୁ ମାନଙ୍କୁ ନା ସମସ୍ତ ସେବକମାନଙ୍କୁ?
ସମସ୍ତ ସେବକମାନଙ୍କୁ ନିଶ୍ଚିତ।
ସମସ୍ତ ସେବକମାନଙ୍କୁ କରାଯିବା ଦରକାର। କେବଳ ଗରାବଡ଼ୁ ସେବାୟତ 172 ଜଣଙ୍କର କୋଭିଡ଼ ଟେଷ୍ଟ କରିଦେଲେ ଯେ ଏଭଳି ଏକ ମହାମାରୀରୁ ଦୂରେଇ ରହିପାରିବା। ଯେତେ ସେବାୟତ ରହିଛନ୍ତି, 10 ଗୋଟି ନିଯୋଗରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେ 10 ଗୋଟି ନିଯୋଗର ସମସ୍ତ ସେବାୟତମାନଙ୍କ ସହିତ ଦଇତାପତି ସେବାୟତମାନଙ୍କୁ ମଧ୍ୟ କରାଯିବା ଦରକାର। ଅନ୍ୟପଟେ ସାଇନ୍ସ ଏବଂ ବିଶ୍ୱାସ ଗୋଟିଏ ଦୃଷ୍ଟିରେ ଦେଖିଛନ୍ତି ଡାକ୍ତର ହରିବଲ୍ଲଭ ମହାପାତ୍ର ଏବଂ ବିଶ୍ୱାସ ରହିଲେ ହିଁ ସବୁକିଛି ଦୂର ହୋଇଯିବ ବୋଲି ସିଏ ତାଙ୍କର ବିଶ୍ୱାସରେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।